ସେ ଯଥା ଶୀଘ୍ର ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ। ରଥ ପାଇଁ ତାଙ୍କ ବିଶେଷ ଅନୁରୋଧ, ସେ ଆସି ଯଥାଶୀଘ୍ର ଘରେ ଆସି ପହଞ୍ଚନ୍ତୁ। ସେ ଆସି ପହଞ୍ଚିଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ହ୍ୟାଲୋ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପାଇଁ ନେଇ ଆସିବେ ଖୁସିମା ଏକ ସୁନ୍ଦର ଗୀତ, ଯାହାକୁ ଆପଣମାନଙ୍କୁ ଭେଟି ଦେବି। ଆଉ ତ ଗୀତର ମଜା ଆପଣ ତ ନିଶ୍ଚୟ ନେବା। ତ ଚାଲନ୍ତୁ, ଖୁସିମାଙ୍କ ପାଖରୁ ଶୁଣିବା ଏଇ ସୁନ୍ଦର ଗୀତଟି। Welcome in the stage ଖୁସିମା। ବର୍ତ୍ତମାନ ଖୁସିମାଙ୍କ ଗୀତ ଗାଇବା ପାଇଁ ଅନୁରୋଧ।
ଏଇଠି ବସ।
ଯାହା ଗାଇବ। ଭଲସେ ଗାଇଲେ ଦିଆଯିବ ପୁଣି।
ଏଇଠି ତ ଏମିତି। ଏଇଠି କହ।
ତାପରେ?
ମୁହଁଟା ଲଗା ଏଠି ଲଗା।
ଚୋରି ଚୋରି ଚାନ୍ଦିନୀ। ନା, ମୋ କଥା ଶୁଣ, ଏମିତି ଦୂରେଇ।
ଚୋରି ଚୋରି ଚାନ୍ଦିନୀ କି ରାଜନନ୍ଦିନୀ ହୋ ମେଘ ନନ୍ଦିନୀ, ତୋର ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଦିନ ଟିନ୍ ତାକ ଦିନ ଟିନ୍, ଏମିତି ଗାଅ।
ଫାଷ୍ଟ ଫାଷ୍ଟ ଫାଷ୍ଟ, ଚୋରି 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 କଥା। ନା ନା, ଫାଷ୍ଟ ଫାଷ୍ଟ, ଚୋରି ଚୋରି କଥା। ହଁ।
ନିଶା ନିଶା।
ଆମର ହଁ, ଖାଇନି।
ନିଶା ନିଶା।
ହଁ। ଜୋର, ହଁ। ହଁ।
ତାପରେ?
ନା, ମୋ କଥା ଶୁଣ, ତମେ ଜୋର ଗାଇବ ନା ଧୀରେ ଗାଇବ? ଯଦି ଜୋର ଗାଇବ ତାହେଲେ ଦେବେ, ନା ଧୀରେ ଗାଇଲେ ଦେବେ। ଜୋର ଗାଇବ ତ? ଜୋର ଗାଅ, ଯାହା ଗାଉଛ ଜୋର, ଏମିତି।
Hello, hello, hello.
ହଁ, ସେମିତି ଜୋର ଜୋର ଗାଅ। ହଁ, ହଉ, ତମେ ଓଢ଼ଣୀ ପଡ଼ିଛି ନାଲି ନାଲି ଗାଅନି। ହୁଁ।
হ্যাঁ, ସେଟା ତ।
ଓ ଲୋ, ଏଇଠି ମାମା ଗାଡି ଚଲେଇକି ଆସେ, ଏଠି ବାବା ଗାଡି ଚଲେଇକି ଆସେ।
ହୁଁ।
ନାଲି ନାଲି।
ହୁଁ।
ଏଇଠି ପଡିଛି ନାଲି ନାଲି, ତୁ ଗାଡି ନେଇକି ଆସିଥିଲ ନା?
ଓଢ଼ଣୀ ପଡ଼ିଛି ନାଲି ନାଲି, ମୁଁ ଗାଡି ନେଇକି ଆସିଥିଲି। ବାବା ମାମା ଗାଡି ନେଇକି ଆନି, ସେ ଗାଇବ।
ହ୍ୟାଲୋ, ଯଦି ଖୁସିମା ଭଲ ଗୀତ ଗାଇବେ ତାହେଲେ ଦବୁ ନହେଲେ ଦବୁ। ଭଲ ଗାଇବ ତ? କଣ ଗାଇବ? ନିଶା ନିଶା ରାତି। ହଉ, ଠିକ ଅଛି, ଭଲସେ ଗାଇବ, ଜୋର ସେ ଗାଇବ।
ତାଳି ହେଇଯାଉ।
ତାଳି ମାର, ସବୁ ଗୀତ ଗାଇବ।
ତାଳି ମାର, ତାଳି ମାର।
ମାଇକି ବାଲା ଠିକ ନାହାନ୍ତି, ମାଇକି ବାଲା ଠିକ ନାହାନ୍ତି, ଖାଲି ବସି ଖାଉଛନ୍ତି।
ହ୍ୟାଲୋ।
ଜୋର ଜୋର ଜୋର। ନିଶା ନିଶା ଲଗା, ଫାଷ୍ଟ ନିଶା ନିଶା। ହଁ। ଜୋର ଗାଅ, ଜୋର, ହଁ।
ଦୂରେଇକି, ଦୂରେଇକି ଏମିତି।
ମାଇକି ବାଲା ଠିକ ନାହାନ୍ତି।
ମୁଁ ଦେମିନି ତ।
ବଦମାସି ହଉଛି, ସୁଧୁ ଗାଉନି ଆଉ।
ହ୍ୟାଲୋ।
ଚୋରି ଚୋରି ଚାନ୍ଦିନୀ କି ରାଜନନ୍ଦିନୀ ହୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଦିନା ଟିନ୍ ତାକ ଦିନା ଟିନ୍।
ଏମିତି ଗାଇଲ, ଏମିତି ଗାଇଲ। ଫାଷ୍ଟ ଗାଅ।
ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତର ମନଟାକୁ ନେଲା ରେ ଡାକି, ମୋ ଛାତି ଭିତର ମନଟାକୁ ନେଲା ରେ ଡାକି। କୋଉଠି ଗାଇବେ ଆପଣ? ନିଶା ନିଶା ରାତି ଗାଇବେ? ଭଲସେ ଗାଇବେ ତ? ଜୋର ଗାଇବେ? ନିଶା ନିଶା ରାତି କିଏ ଗାଇଥିଲେ କହିଲ?
କିଏ ଗାଇଥିଲେ?
କିଏ? ଆଉ ଥରେ ଭଲସେ।
କିଏ ଗାଇଛନ୍ତି? ପମ୍ପ ପମ୍ପ କଣ? କିଏ?
ପପୁ ପମ୍ ପମ୍ କଣ? ପପୁ ପମ୍ ପମ୍ ସାର୍ ଗାଇଥିଲେ କି କଥା? ହଉ, ଟିକେ ଗାଇଦେଲ।
ଷ୍ଟେଜ ପ୍ରୋଗ୍ରାମ ଅଛି, ଆସୁଛନ୍ତି ଖୁସି ମା।
ନାଚୁନା ଟିକେ, ନାଚିଲ। ତାକ ଦିନ କେମିତି ନାଚି ଦିଅନି, ଗାଇକି ନାଚି ଦିଅନି। ତାକ ଦିନ କେମିତି?
କେମିତି ତାକ ଦିନ?
ପୁରା ନାଚି ଦିଅ।
କେମିତି ନାଚେ, କେମିତି ନାଚନ୍ତି?
ଗୋଡ଼ ଟିକେ ନାଚି ଦଉନ, ନାଚୁଥିଲ।
କଣ କହୁଛି?
ଟୁକୁର ଠାକୁର ଛମ ଛମ ଛମ।
ନାଲି ନାଲି।
ଗାଉନି ନାଲି। ଉଡ଼ଣି ପଡିଛି ନାଲି।
ତ ଖୁସିମା ବର୍ତ୍ତମାନ ବହୁତ ସାରା ଏଣ୍ଟରଟେନମେଣ୍ଟ କଲେ ଆଉ ବହୁତ ସାରା ଗୀତ ମଧ୍ୟ ଗାଇଲେ। ଆଉ ଗୀତ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଓକେ, ଏଇଠୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଜୟ ଧନ, ଏଇ କହିଦିଅନି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ କହିଦିଅନି, ହରି ବୋଲ। ମୁଁ କେମିତି କରୁଥିଲି? ମୁଁ କେମିତି କରୁଥିଲି ହରି ବୋଲ? ମୁଁ ଧରିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି କେ? ତାପରେ ଜୟ ଜଗନ୍ନାଥ କେମିତି କରିଥିଲି ମୁଁ?
ମାମା ଏମିତି ଏମିତି କରୁଥିଲି। କେମିତି କରୁଥିଲେ? ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବଳଭଦ୍ର।
ବଳଭଦ୍ର ସୁଭଦ୍ରା।
ଜଗନ୍ନାଥ।
କହିଦିଅନି କିଏ କିଏ ଠାକୁର? ଜଗନ୍ନାଥ, ବଳ, ସୁଭଦ୍ରା। ଭଲସେ କୁହ। ଫାଷ୍ଟ କୁହ ଜଗନ୍ନାଥଙ୍କ କତିରୁ।
ଜଗନ୍ନାଥ, ବଳଦ, ସୁଭଦ୍ରା।
Thank you.
Thank you. ବହୁତ ସାରା ଗୀତ ଗାଇଲେ ଖୁସିମା, ବହୁତ ଏନ୍ଜୟ ମଧ୍ୟ କଲେ। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଗୀତରେ ମୁଗ୍ଧ ହୋଇ ଆଉ ରୁନା 10 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଝିଅ ନୁହେଲ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ। ଝିଅ ନୁହେଲ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ। ଖୁସିମାଙ୍କ ପାଇଁ ଏଇ ସୁନ୍ଦର ଗୀତଟି। ଝିଅ ନୁହେଲ ତୁ ଆମ ପରିଟେ, ଆମ ଅଗ। ତ ବର୍ତ୍ତମାନ ଖୁସିମାଙ୍କ ପାଇଁ ସୁନ୍ଦର ଗୀତଟି। ଯେହେତୁ ଖୁସିମା ଆମ ଘରର ଗେହ୍ଲି ଝିଅ, ଗୋଟି ଝିଅ।
ହଉ, ତମକୁ ମୁଁ ଗୀତ ଗାଇକି ବୁଲେଇ ଦେବି, ତମେ ବୁଲିବ। ହଁ, ଗୀତ ଗାଇ ଆସ ଏଇଠି।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ। କୁନି କୁନି ଓଠେ ତୁନି ହସ, ତତେ ଲାଗୁ ଆମ ଆୟୁଷ। ଖୁସି ମା, ଖୁସି ମା, ଖୁସି ମା, ଖୁସି ମା। ହାତ ଦେଇଦେଲେ। ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା। ଯେବେ ତୁ ଦଉଲ ହସି, ଲାଗିଲା ସରଗ ଶଶୀ। ତ ଖୁସିମାଙ୍କ ପାଇଁ ସୁନ୍ଦର ଗୀତଟି।
ବିଷ୍ଣୁ ସାର୍ ଆଉ ଜ୍ୟୋତି ମ୍ୟାମ୍ ବହୁତ ସୁନ୍ଦର ଭାବରେ ଗାଇଥିଲେ। ତ ତାଙ୍କ ସାମ୍ନାରେ ତ କିଛି ବି ନୁହେଁ ମୁଁ, ଫିର ବି ଗାଇକି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଖୁସିମା, ଗାଇବ ନା ଆଉ ଗୀତ? ନା ନା, ଏଇଠୁ ବନ୍ଦ କରିବା, ନହେଲେ ଆପଣଙ୍କ ଯୋଉ ସାଙ୍ଗମାନେ ଦେଖୁଛନ୍ତି ଆପଣଙ୍କ ଉପରେ ରାଗିଯିବେ। ରାଗିଯିବେ ନା? ହଁ, ରାଗିଯିବେ ତ? ନା, ଆପଣଙ୍କ ଉପରେ ରାଗିବେନି, ମୋ ଉପରେ ରାଗିବେ ବରଂ ଆପଣଙ୍କ ଉପରେ ରାଗିବେ। ତ ଓକେ, ରହୁଛୁ। ଲଭ୍ you all, Jay Jagannath. ଦେଖନ୍ତୁ, ବର୍ତ୍ତମାନ ମେହେନ୍ଦି ଚାଲିଛି ଆଉ ଆମର ରୁନା ଦିଦି ଲାଗି ପଡ଼ିଛନ୍ତି ମେହେନ୍ଦିରେ। ରାନୁ ଦିଦିଙ୍କର ସଜବାଜ କ'ଣ ପାଇଁ ଆପଣମାନେ ଜାଣିନାହାନ୍ତି ହୁଏତ। ତ କାହିଁକି ନା କାଲି ହେଉଛି ତାଙ୍କୁ, କାଲି ଯେହେତୁ ରାନୁକୁ
ଦେଖିବାକୁ ଆସୁଛନ୍ତି।
ହଁ।
କଣ?
ମାନେ କିଏ ଦେଖିବା ପାଇଁ ଆସୁଛନ୍ତି?
ବର ଘର ଲୋକ।
ନା, ତା ଦେହଟା ଭଲ ନାହିଁ, ତାକୁ ଦେଖିବା ପାଇଁ ଆସିବେ ବନ୍ଧୁବାନ୍ଧବ ଲୋକ। କଥାଟାକୁ ଅଲଗା ଭାବିଲେ କେମିତି ହବ? ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବାରଭଜାକୁ ଏନ୍ଜୟ କରୁଛନ୍ତି, କାହିଁକି ନା ଇଏ ବାରଭଜା ଖାଇବାର ରହସ୍ୟ ସ୍ପେଶାଲି ଗୋଟେ ଖୁସିର ବାରଭଜା। ତ ଏ ଖୁସି କ'ଣ ପାଇଁ ରୂପା ତ ଜାଣି ସାରିଲେଣି, ମାମୁନି ଜାଣି ସାରିଲେଣି, କିନ୍ତୁ ସେ କିଛି କହିପାରୁନାହାନ୍ତି। ଏ ଖୁସିର ବାରଭଜା ଏଇଥିପାଇଁ ଯେ ଯେହେତୁ ମାମୁନିଙ୍କ ରେଜଲ୍ଟ ବାହାରିଲା ପରେ ସେ ଖୁସିରେ ଆଜି ବାରଭଜା ନେଇକି ଆସିଛନ୍ତି, କାହିଁକି ନା ସେ ଏତେ ମାର୍କ ରଖିଛନ୍ତି ଖୁସିରେ। ତ ଆପଣଙ୍କୁ ମୁଁ ଆଜି ଆନାଉନ୍ସମେଣ୍ଟ କରିବାକୁ ଚାହିଁବି ମାମୁନିଙ୍କର କେତେ ମାର୍କ ରହିଛି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ପ୍ରକୃତରେ ମାମୁନିଙ୍କର କେତେ ମାର୍କ ରହିଛି, ସମସ୍ତେ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ସତ କଥା ଏଇଆ ଯେ ମାମୁନିଙ୍କର 470ରୁ ଟିକେ କମ୍ ମାର୍କ ରହିଛି, ଆଉ ସେଥିପାଇଁ ଆଜି ବାରଭଜା ପାର୍ଟିଟି। ଆଁ, 465। ତ ସେଥିପାଇଁ ଆଜି ବାରଭଜାର ଇଏ ଛୋଟିଆ ମଜା।
ଆସୁନ। ନା।
ଖାଲି ରୁନା ଦିଦିକି ଅପେକ୍ଷା ଅଛନ୍ତି। କାଲି ଯେହେତୁ
ଅନଡି କଣ ଲଗାଉନୁ?
ମସ୍ତ ମଜା।
ଟିକେ ଦୂରେଇ ଦୂରେଇ ହଁ। ର।
ଗୁଲୁ ଗୁଲୁ ତନ୍ଦର ମର।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ କହ, ଏତେ କାଇଁ।
ଏତେ କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଗୋଟେ କିଏ ବି ଖୁସି ମାମା ନା? କୁଆଡେ ବୁଲୁଛନ୍ତି ଖୁସି ମା? ଦେଖନ୍ତୁ, ଖୁସି ବର୍ତ୍ତମାନ ଗାଁ ବୁଲିବା ପାଇଁ ଆସିଛନ୍ତି। ଚକୋଲେଟ ଆସିଛି। ଯେହେତୁ ସେ ଏତେ ସାରା କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଚକୋଲେଟ ନେଇକି ଆସିଛି।
ପଛରେ ନ ମାଗିଥାଉ।
ନା।
ପଛରେ ମାଗିବ ନା, 5 ମିନିଟ୍ ପରେ ମାଗିବ।
ଫୁଲ ମଧ୍ୟ ଆସି ପହଞ୍ଚି ସାରିଛି।
ର।
କହୁଛି ମୋ ପାଇଁ କଣ?
ଫୁଲ।
ଫୁଲ ଖାଇଦେବେ। ତମେ କଣ କରିବ ଫୁଲ ବେପାର?
ହଁ, ମୁଁ କରିବି ଫୁଲ ବେପାର।
ନା।
ତାଳ ପିଠା ହଉଛି।
ଯାଇବା ଖାଲି ବାହୁଡା ବାହୁଡା ବନା।
ସେଇଥିପାଇଁ।
ମା, ତାଳ ପିଠା ନେଲ, ଖାଇବି ନା? ଦିଆ ହେଇନି ବାଟର। ହଁ, ଦେଖନ୍ତୁ, ବର୍ତ୍ତମାନ ମା ତାଳ ପିଠା କରୁଛନ୍ତି କେଉଁ ପ୍ରୋସେସରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ପୁରା ପତଳା ପତଳା କରି ତାଳ ପିଠା କରୁଛନ୍ତି। ଯେମିତି ଆମ ଦୋସା ତିଆରି ହୁଏ ପୁରା ପତଳା, ଠିକ ସେଇ ଟାଇପର ତାଳ ପିଠା ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ତାଳ ପିଠା ପ୍ରସ୍ତୁତି ସରିଲା ପରେ ଆଉ ତାଳ ପିଠା ସହିତ ଗରମ ଗରମ କ୍ଷୀର ପକେଇ ଖାଇବାର ମଜା କିଛି ଅଲଗା। ତ ଓକେ, ବର୍ତ୍ତମାନ ତାଳ ପିଠା ରେଡି ହେଇ ସାରିଲା ପରେ ଆମେ ଖାଇବା।
କି ବାସ୍ନା! ଭରସା କି ଥରେ ଆସିଛି କି ତାକୁ ହାତ ଟେକି।
ଗରମ ଗରମ ତାଳ ପିଠାର ଯୋଉ ମଜା!
ଆଜ୍ଞା, ମୁଁ ଖାଇବି, ମୁଁ ଖାଇପାରିବିନି, ଚାହିଁନେବି, ମୁଁ ଚାହିଁନେ ବି ଖାଇପାରିବିନି।
ବିଶେଷ ତାଳ ପିଠା ପତଳା ପତଳା କରି ଖାଇବାର ମଜା ଅଲଗା। ଦେଖନ୍ତୁ, ମା କେତେ ପତଳା କରୁଛନ୍ତି।
କୁଆଡ଼େ ଚାଲିଲ ଗାଁକୁ?